ସରକାର ଗରିବଙ୍କ ପାଇଁ କରିଛନ୍ତି ମାଳମାଳ ଯୋଜନା, କିନ୍ତୁ ଏ ଯୋଜନା ସେମାନଙ୍କ ପାଇଁ ସାତ ସପନ ହୋଇଛି। ନା ଅଛି ଭୋଟର କାର୍ଡ, ଆଧାର କାର୍ଡ, ନା ପାଇଛନ୍ତି ରାସନ କାର୍ଡ। ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ବିଧବା ତରା ପ୍ରଧାନ ଏବଂ ତାଙ୍କ ପରିବାର ମେଲା କୁଡ଼ିଆରେ ବିତୁଛି ଜୀବନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୟା ନୀଳକଣ୍ଠପୁର ଗାଁରେ। ଆଜକୁ 30 ବର୍ଷ ହେବ ସରକାରୀ ଜାଗାରେ କୁଡ଼ିଆରେ ରୁହନ୍ତି। ସରପଞ୍ଚ, ୱାର୍ଡ ମେମ୍ବରକୁ ଗୁହାରି କରିଛନ୍ତି, କିନ୍ତୁ କେହି ବି ଶୁଣୁନାହାନ୍ତି। ସେପଟେ ସ୍ଥାନୀୟ ବିଡିଓଙ୍କୁ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ସମସ୍ୟା କ'ଣ, ଛାଞ୍ଚୁଣି ବାନ୍ଧୁଛୁ, ଏଇ ଛୁଆ ପିଲା ଧୁଡ଼ିକି ନେଇକି ଗୀତ ଗାଇକି ଚାଉଳ ପତ୍ର ଆଣୁଛନ୍ତି। ଆଉ କାମଧନ୍ଦା କେତେବେଳେ ଆଇଲେ କାମଧନ୍ଦା କରୁଚିନି। ଆଉ କ'ଣ କରିବା? ଆମେ ତ ଯାହା ଜଣଉଛୁ ସରପଞ୍ଚକୁ, ସରପଞ୍ଚ ଆମ କଥା ଶୁଣୁନାହାନ୍ତି। ଆମେ ତ ପଡ଼ିକି ରହୁଛୁ। ଛୁଆ ତ ଆଧାର ନାହିଁ କି BPL ନାହିଁ ନା କିଛି ନାହିଁ।
ଏ ପରିବାର ତ ବହୁତ ଦିନ ହେଲା ଆସିକି ରହିଲେଣି। ଏଣୁ ଏମାନଙ୍କର ରାସନ କାର୍ଡ଼ ନାହିଁ କି ଇନ୍ଦିରା ଆବାସ ନାହିଁ କି ଜମିବାଡ଼ି ନାହିଁ। ଏମାନଙ୍କୁ ସରକାର ଯଦି କିଛି ସହାୟତା ହୁଅନ୍ତେ, ତାଙ୍କର କିଛି ଗୋଟେ ଉପକୃତ ହେଇପାରନ୍ତା।
ମୁଁ ସରପଞ୍ଚଙ୍କୁ 41 ଗ୍ରାମର ପଞ୍ଚାୟତର ସରପଞ୍ଚଙ୍କ ସହିତ ଯେଉଁ ପରାମର୍ଶ କରିଥିଲି ଏବଂ ଯୋଗାଯୋଗ କରିଥିଲି, ତାଙ୍କୁ କହିଛି ଯେହେତୁ 15 ତାରିଖ ଭିତରେ ଭୋଟର ଲିଷ୍ଟ ସଂଶୋଧନ ହେଉଛି, ତାଙ୍କ ନାମ କିଭଳି ଭାବରେ ଭୋଟର ଲିଷ୍ଟରେ ସଂଯୋଗ କରାଯାଇପାରିବ ଏବଂ ସରକାରୀ ସୁବିଧା ଯାହା ଅଛି ସେ କିଭଳି ଭାବରେ ପରବର୍ତ୍ତୀ ସମୟରେ ପାଇପାରିବେ, ସେଥିପାଇଁ ଦୃଷ୍ଟି ଦେବେ।
ବଦଳିଛି ସରକାର, ବଦଳିଛନ୍ତି ବ୍ଲକ ପ୍ରଶାସନ ଅଧିକାରୀ, କିନ୍ତୁ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ବିଧବା ତରା ପ୍ରଧାନ ଏବଂ ତାଙ୍କ ପରିବାର। ସେମାନଙ୍କ ପାଖରେ ସରକାର ଯୋଜନା ସାତ ସପନ। ଯଦି ଏହି ଯୋଜନାଗୁଡ଼ିକ ଏବଂ ସରକାରଙ୍କ ମୌଳିକ ସୁବିଧା ପ୍ରଶାସନ ଯୋଗାଇ ଦିଅନ୍ତା, ତେବେ ତାଙ୍କ ପରିବାରରେ ହସର ଲହରୀ ଖେଳିଯାଆନ୍ତା। ଭୁବନରୁ ଉଦୟ କୁମାର ପ୍ରଧାନ, ନ୍ୟୁଜ୍ 7।